ନମସ୍କାର, ସଂପୂର୍ଣ୍ଣା ନ୍ୟୁଜ୍ ଓଡ଼ିଆରେ ସ୍ୱାଗତ ଜଣାଉଛି ମୁଁ କାର୍ତ୍ତିକ। ଆଜି ଆମେ ଆସିଛୁ କଟକ ବିଦ୍ୟାଧରପୁର ପୂଜା ମଣ୍ଡପଠାରେ। ଆମ ପାଖରେ କିଛି ଆମର କମିଟି ମେମ୍ବର ଅଛନ୍ତି, ତାଙ୍କ ସହ ସିଧାସଳଖ କଥା ହେବା। ଆମର ସଭାପତି, ସମ୍ପାଦକ ଅଛନ୍ତି, କଥା ହେବା।
ସମ୍ପାଦକ ସୁନୀଲ କୁମାର ପଣ୍ଡା, ବିଦ୍ୟାଧରପୁର ପୂଜା କମିଟି। ପବିତ୍ର ଦୁର୍ଗା ପୂଜାର ଆଜି ହେଉଛି ଦଶମୀ ଦିନ, ଯେଉଁଟାକି ଆଜି ମହାସମାରୋହରେ ସାରା ଓଡ଼ିଶାରେ ପାଳିତ ହେଉଛି ଏବଂ ବିଦ୍ୟାଧରପୁର ପୂଜା କମିଟି ତାକୁ ପାଳନ କରୁଛି। ସମଗ୍ର ଓଡ଼ିଶା ଏବଂ କଟକ ଉତ୍ସବ ମୁଖର ଦଶହରା ପାଇଁ ଏବଂ ବିଶେଷ କରି କଟକର ଯେଉଁମାନେ ବାସିନ୍ଦା ଅଛନ୍ତି, ସେମାନେ ଏଇ ଦିନଟିକୁ ବହୁତ ଆଗ୍ରହ ସହ ଅପେକ୍ଷା କରିଥାନ୍ତି ଏବଂ ବହୁ ଉତ୍ସାହ ସହ ଏ ଉତ୍ସବ ପାଳନ କରନ୍ତି ମଧ୍ୟ। ଦେଖନ୍ତୁ, ଆମର ଏ ମାଆଙ୍କର କଟକ ସହର ଦଶହରା ଭସାଣି କାର୍ଯ୍ୟକ୍ରମ ନିଶାମୁକ୍ତ ଭସାଣି, ଡିଜେ ମୁକ୍ତ ରୋଷଣୀ ବିଦ୍ୟାଧରପୁରରୁ ଆରମ୍ଭ ହେବ ଏବଂ ଆମେ ପ୍ରଶାସନର ସମସ୍ତ ବାର୍ତ୍ତା ଆମ ଯୁବବନ୍ଧୁମାନଙ୍କ ଦ୍ୱାରା ଏକ ଅନୁପ୍ରାଣିତ ସମସ୍ତେ ଏକତ୍ରିତ ହେଇ ଏକ ସ୍ୱରରେ କହିଛନ୍ତି ଯେ କଟକ ସହରରେ ବିଦ୍ୟାଧରପୁର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବ ପ୍ରଶାସନରେ। ଦେଖନ୍ତୁ, 1968 ମସିହାରୁ ବିଦ୍ୟାଧରପୁର ପୂଜା ମଣ୍ଡପରେ ଏଠି ପ୍ରଥମେ ବନଦୁର୍ଗା, ବନ ମହାଦେବ ଭାବରେ ପୂଜା ପାଇ ଆସୁଥିଲେ। 1997 ମସିହାରୁ ବିଦ୍ୟାଧରପୁର ଗ୍ରାମବାସୀଙ୍କ ସମ୍ପୂର୍ଣ୍ଣ ସହଯୋଗରେ ଏଠି ବନଦୁର୍ଗାଙ୍କ ମୂର୍ତ୍ତି ସ୍ଥାପନ କରାଗଲା। ସେହି ବର୍ଷଠାରୁ ଆଜି ପର୍ଯ୍ୟନ୍ତ ଏଠି ବନଦୁର୍ଗା ମୂର୍ତ୍ତି ପୂଜା ପାଇ ଆସୁଛନ୍ତି। ଦେଖନ୍ତୁ, ଆମର କିମ୍ବଦନ୍ତୀ ଅଛି କି ଯଦି ଆମେ ସାରା ଓଡ଼ିଶାରେ ବିଦ୍ୟାଧରପୁର ପୀଠଦେବୀ ହେଉଛନ୍ତି ସର୍ବପ୍ରଥମ ଏବଂ ତାଙ୍କର ସାନ ଭଉଣୀ କହିଲେ ବିନୋଦ ବିହାରୀ। କିନ୍ତୁ ପ୍ରଚାର ପ୍ରସାରରେ ଆମେ ପଛରେ ରହିଗଲୁ ବୋଲି ସେ ଆଗକୁ ବାହାରିଗଲେ। କିନ୍ତୁ ପ୍ରତି ହିସାବକୁ ଯିବା, ଆମ କିମ୍ବଦନ୍ତୀ ଦେଖିବା, ବିଦ୍ୟାଧରପୁର ପୀଠ ଦୁର୍ଗା ହେଉଛନ୍ତି ସର୍ବପ୍ରଥମ ଦୁର୍ଗା। ଆଜି ମଧ୍ୟ ପୂଜା କମିଟି ସମ୍ମୁଖରେ ସାଇ ମନ୍ଦିରରେ ଦହି ପଖାଳ ବ୍ୟବସ୍ଥା କରାଯାଇଛି। 2000 ଉର୍ଦ୍ଧ୍ୱ ଲୋକଙ୍କ ପାଇଁକା ବ୍ୟବସ୍ଥା କରାଯାଇଛି। ଆଜି ମଧ୍ୟ ପ୍ରସାଦ ସେବନ ଚାଲିଛି, ଆପଣ ଦେଖିପାରୁଥିବେ ବହୁ ଲୋକ ଜନସମାଗମ ହୋଇଛନ୍ତି ପ୍ରସାଦ ସେବନ ମହାପ୍ରଭୁଙ୍କ ସହ ପ୍ରସାଦ ପାଇବା ପାଇଁକା। ଆଜି ପୀଠ ଦୁର୍ଗାଙ୍କର ଆଜି ଭସାଣି ଯାତ୍ରା ହେବ। ସନ୍ଧ୍ୟା 7ଟାରୁ ଆରମ୍ଭ ହୋଇ ରାତି 12 ଘଟିକା ମଧ୍ୟରେ ମାଆଙ୍କୁ ବିସର୍ଜନ କଲା ପରେ କାଲି ଆମ ଯେଉଁ ପୀଠ ଅଛନ୍ତି ବନଦୁର୍ଗା, ତାଙ୍କୁ ଆମେ ସମସ୍ତେ ଶୋଭାଯାତ୍ରାରେ ନେଇ ବାହାରିବୁ କଟକ ସହର। ହଁ, ଆମର ଯେଉଁ ପୀଠ ଦୁର୍ଗା ଆମକୁ ଆମର ଗ୍ରାମବାସୀଙ୍କ ସହଯୋଗରେ, ସମସ୍ତ ଭକ୍ତଙ୍କ ସହଯୋଗରେ କାନ୍ଧରେ ନେଇକି ବିସର୍ଜନ କରୁ। ଏଠି କୌଣସି ଯାନ୍ତ୍ରିକ ଗାଡ଼ିରେ ମାଆଙ୍କୁ ବିସର୍ଜନ କରାଯାଏ ନାହିଁ।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।